ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିର ପଢ଼ିବା ପାର୍ଟ ନମ୍ବର କେତେ? 17। ପାର୍ଟ ନମ୍ବର 17ରେ ଆମେ ଆଜି ଦେଖିବା ଅନୁଶୀଳନୀ 6 ବିର 11, 12, ଆଉ ଯଦି ଟାଇମ୍ ହେବ ମଧ୍ୟ ଆମେ 13, 14 ମଧ୍ୟ କରିବା। ଦେଖ, 11 ନମ୍ବର କୋଶ୍ଚିନ୍ ପିଲେ, ଆଜି ଯେଉଁଟା ଆଜିର ଭିଡ଼ିଓଟା ଆଉ ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ ସେଇଟା ହେବ, ଏଇ ଦୁଇଟା ଭିଡ଼ିଓ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଥିରୁ କୋଶ୍ଚିନ୍ ଆମର ଆସିବାଟା ସୁନିଶ୍ଚିତ ଏକ୍ଜାମ୍ରେ। ଦେଖ, 11 ନମ୍ବର କୋଶ୍ଚିନ୍ ଲେଖା ହେଇଛି, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ର ଏକ ବିନ୍ଦୁଗାମୀ। ସେ କହିଲା ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ, ଆମେ ଯେଉଁ ପାଠ ପଢ଼ୁଛେ କ'ଣ ସ୍ଥାନାଙ୍କ ଜ୍ୟାମିତି, ତା ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ର ଏକ ବିନ୍ଦୁଗାମୀ। ମାନେ ଗୋଟେ ତ୍ରିଭୁଜର ତିନିଟା ଏକ ମଧ୍ୟମା ଗୋଟିଏ ବିନ୍ଦୁରେ ଆସି ଛେଦ ହେଉଛନ୍ତି ବୋଲି ସେଇଟା ପ୍ରମାଣ କରିବାକୁ କହିଛି। ଦେଖ କ'ଣ କହୁଛ, ସପୋଜ ଗୋଟେ ତ୍ରିଭୁଜ ଅଛି ହେଲା ଏ ବି ସି, ତିନିଟା ତ୍ରିଭୁଜ, ତିନିଟା ବିନ୍ଦୁ ଅଛି। ହେଲେ ମାନେ ଏର ବା ଯଦି ବିସିର ମଧ୍ୟମା, ଏଇ ବିସିର ମଧ୍ୟମାକୁ ବା ବିସିର ସମାନ ମଝି ପଏଣ୍ଟକୁ ଆସିକି ଆମର ଏଇଟା ଛେଦ କରୁଛି, ଯଦି ଏଇଟା ହେଲା ଡି, ଯଦି ବିଟା ଯାଇକି ମଧ୍ୟ ସମାନ ମଝି ପଏଣ୍ଟ ଛେଦ କରୁଛି, ଏଇଟା ହେଲା ଇ। ସେମିତି ଏ ସିଟା ମଧ୍ୟ ଯାଇ ଛେଦ କରୁଛି କ'ଣ ଆମର ସମାନ ମନ ପଏଣ୍ଟଟା ହେଲା ଏଫ୍, ଏଇ ମଝି ପଏଣ୍ଟଟା ସପୋଜ ହେଲା ଜି। ହେଲା ତ୍ରିଭୁଜ କହିଲେ, ସେ କହିଲେ ଯେ ପ୍ରମାଣ କର ଯେ ଏ ଯେଉଁ ମଝି ପଏଣ୍ଟଟା, ପ୍ରମାଣ କର ଯେ ଏଇ ଯେଉଁ ତିନିଟା ଯାକ ଲାଇନ୍ ଯେଉଁ ଛେଦ ହେଲା ସେ ଗୋଟିଏ ପଏଣ୍ଟରେ ଛେଦ କରୁଛି ବୋଲି ପ୍ରମାଣ କର ସେ ଆମକୁ କହିଛି। ଏଇଟା ସିନା ଏମିତି ମୁଁ କରିଦେଲି, ମିନ୍ସ ଏଇ ପଏଣ୍ଟ, ଏଇ ଗୋଟେ ପଏଣ୍ଟ ସେମ୍ ହେବ, ତିନିଟା ହେବ, ତିନିଟା ଯାକ ବାହୁ, ଏଫ୍ ସି ବାହୁ, ଏ ଡି ବାହୁ, ବି ବାହୁ, ତିନିଟା ଯାକ ଏଇ ଗୋଟିଏ ପଏଣ୍ଟ ଆସି ଛେଦ ହେବେ ବୋଲି ପ୍ରମାଣ କରିବାକୁ କହିଛି। ହେଲା, ଦେଖ, ଏଇଟା ହେଲା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆର ସୂଚନା ବହିରେ ଦେଇଛି, ଏଇଟା ଏକ୍ଜାମ୍ ସୂଚନା କେବେ ଦେବନି, ଖାଲି ବହିରେ ଦେଇଛି, ତେଣୁକରି ମୁଁ ଲେଖିଦେଇଛି। କ'ଣ ଦେଇଛି? ମଧ୍ୟମାତ୍ରର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। ଯେଉଁ ଏଇ ପଏଣ୍ଟଟା, ଏଇ ପଏଣ୍ଟ ତିନିଟା ଏକା ଛେଦ ହେଇଛି, ଏଇ ପଏଣ୍ଟଟାକୁ ବା ଏଇ ଯେଉଁ ଜି ପଏଣ୍ଟଟାକୁ କୁହାହେଉଛି ଭର କେନ୍ଦ୍ର। କ'ଣ କୁହାହେଉଛି? ଭର କେନ୍ଦ୍ର। ତାକୁ ଇଂଲିଶରେ କୁହାହେବ ସେଣ୍ଟ୍ରୋଏଡ଼। କ'ଣ କୁହାହେବ? ସେଣ୍ଟ୍ରୋଏଡ଼, CENTROID, centroid କୁହାହେବ। ଇଂଲିଶ ୱାର୍ଡ଼ ମଧ୍ୟ ମନେ ରଖ, ତୁମ ଭବିଷ୍ୟତରେ ବହୁତ ଦରକାର ହେବ। ଯେତେବେଳେ ତୁମେ କମ୍ପିଟେଟିଭ୍ ଏକ୍ଜାମ୍ ଦେବ, ଇଂଲିଶ ୱାର୍ଡ଼ ତାଥରେ ତୁମେ ଶିଖିବାକୁ ପଡ଼ିବ ନା କ'ଣ, ତୁମେ ଏଇଟା ମନେ ରଖିବା ଦରକାର ତୁମକୁ। ଆଉ ସେକେଣ୍ଡ ପଏଣ୍ଟ କ'ଣ କହୁଛି? ଭର କେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ଭୁକ୍ତ କରେ। ଏଇଟା କ'ଣ କହିଲା? ଏଇଟା ହେଲା ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆମର ମଧ୍ୟ ପ୍ରୁଭ୍ ହେଇଛି କେଉଁଠି? ଜ୍ୟାମିତିରେ ଆମର ହେଲା, ଯେତେବେଳେ ଆମର ଉପପାଦ୍ୟ ପଢ଼ୁଥିବା ସେଇଟା ଆମର ପ୍ରୁଭ୍ ହେଇଛି। କ'ଣ କହିଛି? ଭର କେନ୍ଦ୍ର ମଧ୍ୟମାକୁ 2:1 ଅନୁପାତ ଛେଦ କରେ। ଭର କେନ୍ଦ୍ର ହେଲା ଏଇ ପଏଣ୍ଟଟା, ଏଇ ପଏଣ୍ଟଟା ଆମର ମନେକର କହିଲି ମୁଁ ଏଡି ବାହୁ, ଯେଉଁ ଏଡି ବାହୁକୁ ସିଏ କେତେ ଇସ୍ ଟୁ ଛେଦ କରିବ? ଟୁ ଇସ୍ ଟୁ, ଏଇଟା ହେବ ଟୁ, ଏଇଟା ହେବ ୱାନ୍, ଟୁ ଇସ୍ ଟୁ ୱାନ୍ ଛେଦ ହେବ। ମିନ୍ସ ଯଦି ଏଇଟା ସପୋଜ ମନେକର ଏଇଟା ଯଦି 20 ସେଣ୍ଟିମିଟର ହେଇଥିବ, ଏଇଟା କ'ଣ ହେଇଥିବ? 10 ସେଣ୍ଟିମିଟର, 10 ସେଣ୍ଟିମିଟର ହେଇଥିବ। 20/10 କେତେ ହେବ? ଶୂନ ଶୂନ କଟିଲା, ଆସିବ 2/1। ମିନ୍ସ ଏଇଟା ଆମର 2:1 ହେଉଛି। ଯଦି ଏଇଟା ଏକ ହେଇଥିବ, ଏଇଟା ଦୁଇ ହେବ। ଯଦି ଏଇଟା ଯେତେ ହେଇଥିବ ତାର ଦୁଇ ଗୁଣ ଏଇଟା ହେବ। ସେମିତି ଯଦି ମୁଁ ବିଇ ବାହୁକୁ ନେବି, ଏଇ ବିଇ ବାହୁରେ କ'ଣ ହେବ? ଏଇଟା ହେବ ୱାନ୍, ଏଇ ଜି ଇଟା ହେବ ୱାନ୍, ଆଉ ବି ଜିଟା ହେବ ଟୁ, ଟୁ ଇସ୍ ଟୁ ୱାନ୍ ଛେଦ କଲା। ସେମିତି ଯଦି ଏଫ୍ ସି ବାହୁ ନେବି, ଏଇଟା କ'ଣ ହେବ? ଏଇଟା ମଧ୍ୟ ହେବ ଟୁ, ଏଇଟା ହେବ କେତେ? ୱାନ୍। ଯେଉଁ ଏଇ ପଏଣ୍ଟଟା କ'ଣ ଆମର? ଏଇ ପଏଣ୍ଟଟା ହେଲା କ'ଣ ଆମର? ଜି। ବୁଝିପାରିଲ? ହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏଇ ପଏଣ୍ଟରେ ଆମର ସବୁ ଜାଗା ଛେଦକୁ ପ୍ରମାଣ କରିବାକୁ ପଡ଼ିବ। ଆମେ କ'ଣ କରିବା? ଦେଖ, ମୁଁ କ'ଣ କରିବି? ପ୍ରଥମ କାମ କ'ଣ କରିବି? ସପୋଜ ମୁଁ ଏଇ ଏ ପଏଣ୍ଟର ସ୍ଥାନାଙ୍କ ହେଲା କେତେ? X one Y one. ସବୁବେଳେ ଏଇଟା ମନେ ରଖିବାକୁ, ଟୁ ଇସ୍ ଟୁ ୱାନ୍ ଛେଦ ଏଇଟା ମନେ ରଖିବାକୁ ପଡ଼ିବ। ସୂଚନା ବହିରେ କେବେ ହେଲେ ଦେବ ନାହିଁ। ଏ ପଏଣ୍ଟ ନେଇଯିବ x one y one, B point ନେଇଯିବ କେତେ ଆମର? X two y two, C point ନେଇଯିବ କେତେ ଆମର? X three Y three. ହେଲେ ଏବେ ବାହାର କରିବାକୁ ପଡ଼ିବ ଆମେ କ'ଣ? ଡି ଇ ଏଫ୍ ବାହାର କରିବାକୁ ପଡ଼ିବ। ଆମେ କ'ଣ କରିବା? ପ୍ରଥମେ ଏ ବି ସି ଆମେ ମନେକର ନେଇଗଲେ, ନେଇଯାଉ। ଏ ପଏଣ୍ଟ ସ୍ଥାନାଙ୍କ ହେଲା କେତେ? X one y one. B point ସ୍ଥାନାଙ୍କ କେତେ ହେଲା? X two y two. C point ସ୍ଥାନାଙ୍କ କେତେ ହେଲା? ଆମେ ନେଇଗଲେ ଏକ୍ସ ଥ୍ରୀ ୱାଇ ଟୁ। ଲେଖିଦେବ ମନେକର ଏ ବି ସିର ସ୍ଥାନାଙ୍କ ହେଲା A B C x one y one, B ଟିର x two y two, C ହେଲା ଏକ୍ସ ଥ୍ରୀ ୱାଇ ଥ୍ରୀ। ତାପରେ ଆମେ କ'ଣ ବାହାର କରିବା? ଆମେ ବାହାର କରିବା ଡି ଆଉ ଇ ଏଫ୍ ବାହାର କରିବା। କ'ଣ ପାଇଁ ବାହାର କରିବା ସେଇଟା ତୁମେ ଆଗେ ଜାଣିପାରିବ। ହେଲା, ଡି କ'ଣ ବାହାର କରିବା? ଦେଖ, ଡିଟା ଆମର କ'ଣ? ଡିଟା ହେଲା ବିସିର ମଧ୍ୟବିନ୍ଦୁ। ହେଲେ ଆମେ ଜାଣିଛନ୍ତି ଯଦି ଗୋଟେ ଫର୍ମୁଲା ଅଛି।
ଯଦି କ'ଣ ଅଛି? ଏ ଅଛି, ଏଠି ବି ଅଛି। ଯଦି ଏର ସ୍ଥାନାଙ୍କ କ'ଣ ଅଛି? ଏକ୍ସ ୱାନ୍ ୱାଇ ୱାନ୍ ଅଛି। ଏକ୍ସ ୱାନ୍ ୱାଇ ୱାନ୍ ଯଦି ଅଛି, ବି ସ୍ଥାନାଙ୍କ ଯଦି କ'ଣ ଅଛି? ଏକ୍ସ ଟୁ ୱାଇ ଟୁ ଅଛି। ଏବେ ଯଦି ଗୋଟେ ପଏଣ୍ଟ ସମାନ, ଏଇ ପଏଣ୍ଟଟା ପି ପଏଣ୍ଟଟା, ଯଦି ପି ପଏଣ୍ଟ ସମାନ ମଝିରେ ଅଛି, ଏ ଆଉ ବି ସମାନ ମଝିରେ ଅଛି, ଯଦି ପି ପଏଣ୍ଟ ସ୍ଥାନାଙ୍କ କ'ଣ ଆମର? ଏକ୍ସ ୱାଇ ହେଲେ ଏ ଯେଉଁ ପି ପଏଣ୍ଟ ସ୍ଥାନାଙ୍କ ଏକ୍ସ ୱାଇ, ଏକ୍ସଟା କ'ଣ ହେବ, ୱାଇଟା କ'ଣ ହେବ? ଏକ୍ସଟା କ'ଣ ହେବ? X one plus x two by two, x one plus x one plus x two by two. ୱାଇଟା କ'ଣ ହେବ? Y one plus y two by two, y one plus y two by two. ଏଇଟା ହେଲା ଫର୍ମୁଲା। ସେମିତି ବିର କ'ଣ ଅଛି? ଏକ୍ସ ଟୁ ୱାଇ ଟୁ। ସିର କ'ଣ ଅଛି? ଏକ୍ସ ଥ୍ରୀ ୱାଇ ଥ୍ରୀ। ତାହେଲେ ଡି ପଏଣ୍ଟଟା କ'ଣ ହେବ? ଲେଖିବ, ଡି ପଏଣ୍ଟର ସ୍ଥାନାଙ୍କ କ'ଣ ହେବ? ଡି ବିନ୍ଦୁର ସ୍ଥାନାଙ୍କ, ଡି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? X two plus x three by two, x two plus x three by two. ଏଇଟା ହେଲା ଏକ୍ସ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କ କ'ଣ ହେବ? Y two plus y three by two, y two plus y three by two ହେଲା। ସର୍ଟକଟ୍ ଆମେ ଲେଖିବ, ତମେ ଧାରା ଲେଖିବ। ସେମିତି ମୋ ଇ ବିନ୍ଦୁର ସ୍ଥାନାଙ୍କ ହେବ, ଇ ବିନ୍ଦୁର ସ୍ଥାନାଙ୍କ ହେବ ଇ। ଏଇଟା କାହା କାହା ଭିତରେ? ଏଇଟା ଏ ଆଉ ସିର ସମାନ ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ହେଲେ କ'ଣ ହେବ? ଏକ୍ସ ସ୍ଥାନାଙ୍କର ଯୋଗଫଳ ବାଇ ଟୁ। ଏକ୍ସ ସ୍ଥାନାଙ୍କ ଏକ୍ସ ୱାନ୍, ଏଇଟା କେତେ? ଏକ୍ସ ଥ୍ରୀ। ତ x one plus x three by two comma y one plus y three by two, y one plus y three by two ହେଲା କ'ଣ? ଇ ବିନ୍ଦୁ। ଯଦି ମୁଁ କହିବି ଏଫ୍ ବିନ୍ଦୁ, ଏଫ୍ ବିନ୍ଦୁ ସ୍ଥାନାଙ୍କ କେତେ ହେବ? ଏଫ୍ ବିନ୍ଦୁ ସ୍ଥାନାଙ୍କ କେତେ ହେବ? X one plus x two by two, x one plus x two by two, ଏଇଟା ଏକ୍ସ ସ୍ଥାନାଙ୍କ। Y one plus y two by two, ଏଇଟା ହେଲା ୱାଇ ସ୍ଥାନାଙ୍କ। Y one plus y two by two ହେଲା ୱାଇ ସ୍ଥାନାଙ୍କ। ଏତିକି ବାହାର କରିଦେଲେ। ତାପରେ ଆମେ କ'ଣ କରିବା ଦେଖ, ଗୋଟେ ଗୋଟେ ଦେଖ ହେଲା। ଯଦି ମୁଁ ଏ ଡି ବାହୁ ଦେଖ, ଏ ଡି ଏର ସ୍ଥାନାଙ୍କ ହେଲା ଏକ୍ସ ୱାନ୍, ଏକ୍ସ ୱାନ୍ ୱାଇ ୱାନ୍। ଡିର ସ୍ଥାନାଙ୍କ ହେଲା କେତେ? ବାହାର କଲା ଆମେ କେତେ? X two plus x three by two, ଏଇଟା ହେଲା ଏକ୍ସ ସ୍ଥାନାଙ୍କ। ୱାଇ ଟୁ ହେଲା ୱାଇ ସ୍ଥାନାଙ୍କ ହେଲା y two plus y three by two ହେଲା ଡିର ସ୍ଥାନାଙ୍କ। ଏକ୍ସର ମୁଁ କରିଦେଉଛି ଏଠି। ଏଇଟା ଅଛି କ'ଣ ଏ, ଏଇଟା ଅଛି କ'ଣ ଡି ହେଲା। ତାକୁ ଛେଦ କରୁଛି, କେଉଁ ପଏଣ୍ଟ ଛେଦ କରୁଛି ଆମର? 2:1 ଆମେ ଛେଦ ହେଉଛି। ମିନ୍ସ ଏଇଟା ହେଲା ଆମର ଟୁ, ହେଲା ୱାନ୍। ଏର ସ୍ଥାନାଙ୍କ ହେଲା କେତେ? ଏକ୍ସ ୱାନ୍ ୱାଇ ୱାନ୍। ଆଉ ଡିର ସ୍ଥାନାଙ୍କ ହେଲା କେତେ? ବାହାର କରୁଛେ ଆମେ x two x three by two, y two plus y three by two. ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପୁରା। ଏଇଥିରୁ ଗୋଟେ ଆମର ଫର୍ମୁଲା ବାହାରେ, ସେଟା ମନେ ରଖିବ ହେଲା। ଏଇଠୁ କ'ଣ ଆମର ଫର୍ମୁଲା ବାହାରେ ଆମେ ମନେ ରଖିବା ବାଧ୍ୟ ତମେ ହେଲା। ମନେ ରଖିଲେ ତମେ ନେକ୍ସଟ କୋଶ୍ଚିନ୍ ଗୁଡ଼ା କରିପାରିବ ବହୁତ ଇଜିଲି। ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏଇ ପଏଣ୍ଟଟା କ'ଣ ଆମର ଜି। ଏଇ ପଏଣ୍ଟ ହେଲା କ'ଣ ଆମର ଜି। ଆମକୁ ବାହାର କରିବାକୁ ପଡ଼ିବ ଜି ପଏଣ୍ଟଟା କେତେ ହେବ। ଆମେ ଏଡିକୁ କନସିଡର କରିକି ବା ଏଡିକୁ ଆମେ ନେଇକି ବାହାର କଲେ ଜି କେତେ ହେବ, ଆମେ ଜିର ପଏଣ୍ଟଟା ପାଇପାରିବା। ତାପରେ ଆମେ କ'ଣ କରିବା? ବିଇକୁ ଆମେ କନସିଡର କରିକି ଆମେ କ'ଣ କରିବା? ବିଇକୁ ଆମେ ନେଇକି କ'ଣ କରିବା? ଜିଟା ବାହାର କରିବା। ତାପରେ ଆମେ ଏଫ୍ ସିକୁ ନେଇକି ଆମେ କ'ଣ କରିବା? ଆମେ ଜିଟା ବାହାର କରିବା। ଯଦି ତିନିଟା ଯାକ ଜିର ପଏଣ୍ଟ ସମାନ ପଳେଇ ଆସିଲା, ତାହେଲେ ସେଇ ପଏଣ୍ଟ ଆମର କ'ଣ ହେଉଛି? ଛେଦ ହେଉଛି ନା ନାହିଁ? କ୍ଲିଅର? ତାହେଲେ କ'ଣ କରିବା ଆମେ? ମୁଁ ପ୍ରଥମେ ଏଡି ନେଲି। ହେଲେ ଏଡିରେ ଦେଖ, ମୁଁ ଆଉ ଗୋଟେ କନସେପ୍ଟ କହୁଛି। ଯଦି ଆମର ସମାନ ମଝିରେ ଅଛି, ତାହେଲେ x one plus x two by two, y one plus y two by two ହେଉଥିଲା ଏମିତି। ଯଦି ସମାନ ମଝିରେ ନଥାଇକି ଯଦି କ'ଣ ହେଉଛି, ଯଦି ଆମର ସେଇଟା କିଛି ଆମର ଗୋଟେ ରେସିଓ ରହୁଛି, ଯଦି ଏଇଠି ଅଛି, ଯଦି ଏଇଟା ଏମ୍ ଏସ୍ ଟୁ ଏନ୍ ରହିଲା, ଏମ୍ ଏସ୍ ଟୁ ଏନ୍ ରହିଲା, ଯେମିତି ଏଇଟା କେତେ 2:1 ଅଛି, ସେମିତି କ'ଣ ଏମ୍ ଏସ୍ ଟୁ ଏନ୍ ରହିଲା। ଆମେ ସଂଖ୍ୟା ଜାଣିନାହାନ୍ତି ମାନେ ଏକ୍ଜାମ୍ପଲ୍। ହେଲେ ଏଇଟା ଆମର ଏଇ ପି ପଏଣ୍ଟ ସ୍ଥାନାଙ୍କ କେତେ ହେବ? ଏଇଠି ଏଇ ପି ପଏଣ୍ଟ ସ୍ଥାନାଙ୍କ ଏକ୍ସ ୱାଇ କେତେ ହେବ? ଏକ୍ସ କ'ଣ ହେବ? ଏକ୍ସ ଇକ୍ୱାଲ୍ ହେବ m x two plus n x one by two, sorry, m plus n। Y equal କ'ଣ ହେବ? M y two D plus n y one divide by m plus n। ଏମିତି ଫର୍ମୁଲା ଆମର ହେବ ହେଲା। ଏଇଠି ସେମିତି ଅଛି ଆମର। କ'ଣ ଅଛି ଏଠି? 2:1ରେ ଆମର ଜି ପଏଣ୍ଟଟା ଆମର ଏଡିଟାକୁ ଦେଖ, ଏଠି ଜି ପଏଣ୍ଟ ଆମର ଏଡିଟାକୁ 2:1 ଛେଦ କରୁଛି। That means G ପଏଣ୍ଟଟା କେତେ ହେବ ଲେଖିବ। ଯଦି ଆମେ ଏଡି ବିନ୍ଦୁକୁ ଏଡି ବାହୁକୁ ନିଆଯାଉ ହେଲା, ଏଠାରେ ଏଡି ବାହୁକୁ ନିଆଯାଉ, ତାହେଲେ ଜି ବିନ୍ଦୁ ହେବ। ଏମିତି ଲେଖିବ, ଏଠାରେ ଏଡି ବାହୁକୁ ଆମେ ନେଲୁ, ଏଇ ଏଡି ବାହୁରେ ଜି ବିନ୍ଦୁର ସ୍ଥାନାଙ୍କ ହେବ, ଜି ବିନ୍ଦୁର ସ୍ଥାନାଙ୍କ କେତେ ହେବ? ଜି ବିନ୍ଦୁର ସ୍ଥାନାଙ୍କ ଇକ୍ୱାଲ୍ କେତେ ହେବ? ଫର୍ମୁଲା କ'ଣ? ଜି ବିନ୍ଦୁର ଏକ୍ସ ୱାଇ ସ୍ଥାନାଙ୍କ ହେଲେ ଏକ୍ସ ୱାଇ ସ୍ଥାନାଙ୍କ କେତେ ହେବ? ଏକ୍ସ ପାଇଁ ଫର୍ମୁଲା ହେଲା ଏଇଟା, ୱାଇ ପାଇଁ ହେଲା ଏଇଟା। ହେଲେ ଏକ୍ସ କେତେ ହେବ?
ଏକ୍ସ ହେଲା କେତେ ହେବ? M X two. M କେତେ ଏଠି? ଏମ୍ ହେଲା ଟୁ। ଆଉ ଏଇଟାକୁ ଆମେ ତୁମେ ଏମିତି କରିଦିଅ, ହେଲା। ହେଲେ ଏମ୍ ହେଲା ଟୁ, ଏନ୍ ହେଲା ୱାନ୍। ହେଲେ କ'ଣ ହେବ? ଏଠି ହେଲା ଏମ୍ ହେଲା ଟୁ, ୱାଇ ହେଲା ୱାନ୍। ହେଲେ ଫର୍ମୁଲା କ'ଣ? ଏମ୍ ଏକ୍ସ ଟୁ। ହେଲେ ଏମ୍ କେତେ? ଏମ୍ ହେଲା two, two into X two. ଏଇଟା ଆମର କ'ଣ ଏକ୍ସ ଟୁ ନିଆହେଉଥିଲା। ଏଠି କିଏ ଆମର ଏକ୍ସ ଟୁ? ଏଇଟା କିଏ? ଏଇଟା ହେଲା ଏକ୍ସ ୱାନ୍, ଏଇଟା ଏକ୍ସ ଟୁ। ମିନ୍ସ ଡିର ସ୍ଥାନାଙ୍କର ଏକ୍ସ ସ୍ଥାନାଙ୍କ କିଏ ଅଛି? ଡି ସ୍ଥାନାଙ୍କ ଏକ୍ସ ସ୍ଥାନାଙ୍କ ଅଛି x two plus x three by two। ହେଲେ କ'ଣ? Two into x two plus x three by two plus କ'ଣ? ଏନ୍ ଏକ୍ସ ୱାନ୍। ଏନ୍ କେତେ? ଏନ୍ ଅଛି କେତେ? One. One into n into କେତେ? ଏକ୍ସ ୱାନ୍। ମିନ୍ସ ଫାଷ୍ଟଟା ହେଉଥିଲା ଆର ଫାଷ୍ଟ କି? One into x one divide by କ'ଣ ହେବ? M plus N. ଏଠି କେତେ? ଏମ୍ ଦୁଇ ଅଛି, ଏନ୍ ୱାନ୍ ଅଛି। ଟୁ ପ୍ଲସ୍ ୱାନ୍ କେତେ ହେବ ଏଠି? ଥ୍ରୀ। ଏ ଦେଖ, ଟୁ ଟୁ ଆମର କ୍ୟାନସଲ୍ ହେଲା। ତ କେତେ ଆସିଲା ଆମର? X two plus x three। ଏଇଠି ମୁଁ ତଳେ ଲେଖୁଛି, କେତେ ଆସିଲା? X two plus x three plus one into x କେତେ? ଏକ୍ସ ୱାନ୍ ବାଇ ଥ୍ରୀ। ହେଲେ କ'ଣ ଆସିଲା? ଆକୁ ସଜେଇ ଦେଲେ କ'ଣ ହେବ? X one plus x two plus x three by three ହେଲା। ଆମେ କ'ଣ ପାଇଲେ? ଏଇ ପଏଣ୍ଟ ସ୍ଥାନ କେତେ ପାଇଲେ ଆମେ? ଏକ୍ସ ସ୍ଥାନ କେତେ ପାଇଲେ? X one plus x two plus x three by three। ବୁଝିପାରିଲ? ଏଇଟା ହେଲା କ'ଣ? ଏକ୍ସ ସ୍ଥାନାଙ୍କ। ଏଇ ଯଦି ଏଡି ବାହୁଟାକୁ ନେଲେ ଜି ପଏଣ୍ଟ ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ ହେଲା କେତେ ଆମର ଏଇଟା। ସେମିତି ଏଡି ବାହୁକୁ ନେଇକି ଆମେ ୱାଇ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ କେତେ ହେବ? ଫର୍ମୁଲା କ'ଣ? M y two plus n y one divide m plus n। M y two, two into ଡିର Y ସ୍ଥାନାଙ୍କ, ଟୁ ଇଣ୍ଟୁ ଡିର ୱାଇ ସ୍ଥାନାଙ୍କ କେତେ? ଡିର ୱାଇ ସ୍ଥାନାଙ୍କ ହେଲା ଏଇଟା, y two plus y three by two plus m y two plus n y one। N କେତେ? One। Y one means one into y one, one into y one divide by କେତେ? M plus n। Two plus one କେତେ? ଥ୍ରୀ। ଟୁକୁ ଟୁ ଆମର କ୍ୟାନସଲ୍ ହେଲା। କେତେ ଆସିଲା ଆମର? Y two plus y three, one into y ଯେଉଁ ୱାଇ ୱାନ୍ ଡିଭାଇଡ଼ ବାଇ କେତେ? ଥ୍ରୀ ଅଛି। ତାକୁ ମୁଁ ସଲ୍ଭ କଲେ କ'ଣ ହେବ? Y two plus y three plus y one ଅଛି, କ'ଣ ଲେଖିଦେବି? Y one plus y two plus y three by three। ଏଠି ଆମେ କ'ଣ ପାଇଲୁ? ଯଦି ଆମେ ଏଡି ବାହୁକୁ ନେଉଛେ, ଏଇ ପଏଣ୍ଟ ଆମର ଏକ୍ସ ସ୍ଥାନାଙ୍କ ପାଉଛେ ଆମେ x one plus x two plus x three by three। ଆଉ ୱାଇ ପଏଣ୍ଟ ପାଉଛେ ଆମେ y one plus y two plus y three by two, y three by three। ଏଇଟା ପାଇଲେ ଯଦି ଆମେ ଏଡି ବାହୁକୁ ନେଉଛେ। ଯଦି ଆମେ ସେମିତି ଏଫ୍ ସି ବାହୁକୁ ନେବା ଆଉ ବି ବାହୁ ନେବା, ଯଦି ସେମ୍ ଆମର ସ୍ଥାନାଙ୍କ ଆସିଲା, ସେ ଏକ୍ସ ମଧ୍ୟ ଏତିକି ଆସିଲା, ୱାଇ ମଧ୍ୟ ସେତିକି ଆସିଲା, ତାହେଲେ ଆମେ ଜାଣିପାରିବା ଯେ ଏଇଟା ଆମର, ହଁ, ଏଇଟା ଗୋଟେ ପଏଣ୍ଟରେ ଆସିବ। ବୁଝିପାରୁଛ ନା? ଦେଖ, ଏଇଟା ମୁଁ ଇରେଜ୍ କରିଦେଉଛି। ହେଲେ ଏତିକି ମନେ ରଖ, କ'ଣ ବାହାରିଲା ଏଇ ପଏଣ୍ଟରେ ହେଲା। ଏଇ ପଏଣ୍ଟରେ ଯେତେବେଳେ ଆମେ ଏଡିକୁ ନେଲେ କ'ଣ ପାଇଲା? ଏଡିକୁ ନେଲେ ଆମେ, ଦେଖ, ଯଦି ଏଡିକୁ ନେଲେ କ'ଣ ପାଇଲେ? ଏକ୍ସ ସ୍ଥାନାଙ୍କ ପାଇଲେ x one plus x two। ଏଠି ମୁଁ ଲେଖିଦେଉଛି ଏକ୍ସ ୱାନ୍। ଏକ୍ସ କ'ଣ ପାଇଲେ ଆମେ? X one plus x two plus x three by two three। ସେମିତି ୱାଇ କ'ଣ ପାଇଲେ? Y one plus y two plus y three by three ପାଇଲେ ଯେତେବେଳେ ଆମେ ଏଡିଟାକୁ ନେଲେ। ସେମିତି ଏଇଟା ମୁଁ ଲିଭେଇ ଦେଉଛି। ଯଦି ମୁଁ କ'ଣ ନେବି? ଯଦି ମୁଁ ଏବେ ନେବି ଏଫ୍ ସି, ଯଦି ଏଫ୍ ସିକୁ ନେବି, ମୁଁ ଏଫ୍ ସିକୁ ନେଇ ଲେଖିବ ଏଫ୍ ସି ବାହୁରେ, ଏଫ୍ ସି ବାହୁକୁ ଆମେ ଯଦି କନସିଡ଼ର କରିବା, ଯଦି ଆମେ ଏଫ୍ ସି ବାହୁକୁ ନିଆଯାଉ, ଏଠାରେ ଏଇ ଜି ପଏଣ୍ଟ ସ୍ଥାନାଙ୍କ କେତେ ହେବ? ଏଠାରେ ଜି ପଏଣ୍ଟ ସ୍ଥାନାଙ୍କ, ଏଠାରେ ଜି ପଏଣ୍ଟ ସ୍ଥାନାଙ୍କ କେତେ ହେବ? ଏକ୍ସ ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ। ହେଲେ ଏକ୍ସ ସ୍ଥାନାଙ୍କ କେତେ ହେବ? ସେଇ ସେମ୍ ଫର୍ମୁଲା। ଫର୍ମୁଲା କ'ଣ? ଏଇଟା ଆମର ଯେଉଁ ଏଫ୍ ସିକୁ, ଏ ଯେଉଁ ଏଇ ଜି ପଏଣ୍ଟଟା କେତେ ଆମର 1:2ରେ ଆମର କ'ଣ କରୁଛି? ଛେଦ ବା ଆମର ଡିଭିଜନ କରୁଛି। କ'ଣ କରୁଛି? ବିଭାଜନ କରୁଛି। ତାର ଫର୍ମୁଲା କ'ଣ? ଏଇଟା ଏମ୍ କେତେ? ଏମ୍ ହେଲା ୱାନ୍ ଆଉ ଏନ୍ ହେଲା କେତେ? ଟୁ। ହେଲେ ଏଫ୍ ସିଟା ଆମର ଏମିତି ଅଛି। ହେଲା ଏଫ୍, ଏଇଟା ହେଲା କେତେ ଆମର? ସି। ଏଇଟା ହେଲା ଆମର ୱାନ୍ ଟୁ। ଏଫ୍ର ସ୍ଥାନାଙ୍କ କେତେ ଅଛି? ଏଫ୍ର ସ୍ଥାନାଙ୍କ ବାହାର କରୁଛି। ଏଫ୍ର ସ୍ଥାନାଙ୍କ ହେଲା x one plus x two by two, y one plus y two by two। X ସ୍ଥାନାଙ୍କ। ସି ସ୍ଥାନାଙ୍କ କେତେ? ସି ସ୍ଥାନାଙ୍କ ମୁଁ ନେଇଛେ ମନେକର ଏକ୍ସ ଥ୍ରୀ ଆଉ ୱାଇ ଥ୍ରୀ। ବୁଝିପାରିଲ କ୍ଲିୟରଲି? ତାପରେ ଯଦି ଏମିତି ଅଛି, ହେଲେ ଏକ୍ସ ସ୍ଥାନ ଫର୍ମୁଲା କ'ଣ? ଏମ୍ ଏକ୍ସ ଟୁ। ଏଠି ଏମ୍ କେତେ ହେଲେ? ଏମ୍ ହେଲା one, one into x two means x two। ଏଠି ଏକ୍ସ ଟୁ ମିନ୍ସ ସି ପଏଣ୍ଟର ଏକ୍ସ ସ୍ଥାନାଙ୍କ, ସି ପଏଣ୍ଟ ଏକ୍ସ ସ୍ଥାନାଙ୍କ କେତେ? ସି ପଏଣ୍ଟ ଏକ୍ସ ସ୍ଥାନାଙ୍କ x three, one into x three plus n x one. N x one means ଏଇ ଏଫ୍ ପଏଣ୍ଟ ଏକ୍ସ ସ୍ଥାନାଙ୍କ, ଏଫ୍ ପଏଣ୍ଟର ଏକ୍ସ ସ୍ଥାନାଙ୍କ କେତେ ବାହାରିଛି ଆମର ନେଇଛେ x one plus x two, x one plus x two by two। ହେଲେ ଯେଉଁ ଏନ୍ ଏଠି ଏମ୍ ହେଲା ୱାନ୍, ଏନ୍ ହେଲା ଟୁ, ତ ଏନ୍ ଜାଗାରେ ମୁଁ ଟୁ କରିପାରିବି। ଡିଭାଇଡ଼ ବାଇ କେତେ? ଏମ୍ ପ୍ଲସ୍ ଏନ୍। ଏମ୍ କେତେ? ୱାନ୍, ଏନ୍ ହେଲା ଟୁ, ତ ୱାନ୍ ପ୍ଲସ୍ ଟୁ ହେଇଯିବ ଥ୍ରୀ। ଏଇଠି ଦେଖ, ଟୁ କୁ ଟୁ ଆମର କ୍ୟାନସଲ୍ ହେଲା। ତ ଏଇଟା କ'ଣ ହେଇପାରିବ? ଏଠି ୱାନ୍ ଇଣ୍ଟୁ ଏକ୍ସ ଥ୍ରୀ କ'ଣ ହେବ? X three plus x one plus x two, x one plus x two by କେତେ? ଥ୍ରୀ। ହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? X one plus x two, x one plus x two plus x three by three। ସେଇ ସେମ୍ ଆସିଲା। ତାପରେ ୱାଇଟା ଦେଖ, ୱାଇ ସ୍ଥାନ କେତେ? ଫର୍ମୁଲା ମଧ୍ୟ କ'ଣ? M y two plus n y n m plus n। ହେଲେ ଏମ୍ କେତେ? ଏମ୍ ହେଲା one, one into y two means C ସ୍ଥାନାଙ୍କର Y ସ୍ଥାନାଙ୍କ କେତେ? Y three। One into y three plus n y one। N କେତେ? ଏନ୍ ହେଲା two, two into y one କେତେ? ୱାଇ ମିନ୍ସ ଏଫ୍ ସ୍ଥାନ, ଏଫ୍ ପଏଣ୍ଟର ୱାଇ ସ୍ଥାନ କେତେ? ୱାଇ ସ୍ଥାନାଙ୍କ ହେଲା y one plus y two, y one plus y two by two। Two two cancel ହେଲେ ହୋଲ୍ ଡିଭାଇଡ଼ ବାଇ କ'ଣ ଅଛି? M plus n। M plus n means କେତେ? ଏମ୍ ହେଲା ୱାନ୍, ଏନ୍ ହେଲା two, m plus n means କେତେ ହେବ? ୱାନ୍ ପ୍ଲସ୍ ଟୁ ହେଇଯିବ three, equal to one into y three କେତେ ହେବ? ୱାଇ ଥ୍ରୀ ପ୍ଲସ୍ ଏଠି y one plus y two ରହିଲା, ଡିଭାଇଡ଼ ବାଇ ଥ୍ରୀ ଅଛି। ଏଟାକୁ ଲେଖିଦେଲେ କେମିତି ହେବ? Y one plus y two plus y three by three। ବୁଝିଲ? ଏଇଠି ମଧ୍ୟ ଆମେ କ'ଣ କଲେ? ସେଇଟା ଆମେ କ'ଣ କଲେ? ଏଡିକୁ ଯଦି ଆମେ କ'ଣ କଲେ, କନସିଡର କରିକି ଯଦି ଆମେ ଏଡି ବାହୁକୁ ନେଇକି ଆମେ ଯଦି ଜି ପଏଣ୍ଟଟା କାଢ଼ିଲେ ମଧ୍ୟ କ'ଣ ବାହାରିଲା? ଏକ୍ସର ସ୍ଥାନାଙ୍କ ମଧ୍ୟ x one plus x two x three by three ବାହାରିଲା। ୱାଇ ସ୍ଥାନାଙ୍କ ବାହାରିଲା y one plus y two plus y three by three ବାହାରିଲା। ଏଇଟା ଆମେ ଏଡିକୁ ନେଇ କଲୁ। ଯଦି ଆମେ ଏଫ୍ ସିକୁ ନେଇ କଲେ ମଧ୍ୟ ଏକ୍ସ ସ୍ଥାନାଙ୍କ ସେଇ ସେମ୍ ବାହାରିଲା, ୱାଇ ସ୍ଥାନାଙ୍କ ମଧ୍ୟ ସେଇ ସେମ୍ ବାହାରିଲା। ବୁଝିପାରିଲ? ମିନ୍ସ ଏକ୍ସ ସ୍ଥାନାଙ୍କ ଯେତେ, ୱାଇ ସ୍ଥାନାଙ୍କ ସେତେ। ହେଲେ ଆମେ ପ୍ରିଭିୟସ୍ ବାହାରିଥିଲା। ଯଦି ଆମେ ଦୁଇଟା ଆମର ପ୍ରୁଭ୍ ହେଲେ, ଯଦି ଆମେ ବିଇକୁ ନେବା, ଯଦି ଆମର ସେଇ ସେମ୍ ଭ୍ୟାଲୁ ବାହାରିଲା, ତାହେଲେ ଆମେ ଜାଣିବ ଯେ ଏଇଟା କ'ଣ, ଏଇ ତିନିଟା ଯାକ ବାହୁ କ'ଣ ଆମର ଗୋଟିଏ ପଏଣ୍ଟ ଛେଦ ହେଇଛନ୍ତି। ବୁଝିପାରିଲ ନା? ଏବେ ଆମେ କ'ଣ ନେବା? ଏବେ ଆମେ ନେବା ଏଇ ବିଇ ବାହୁ। କ'ଣ ଆମର ଯଦି ଆମେ କ'ଣ କରିବା, ବିଇ ବାହୁକୁ ଯଦି ଆମେ ନେବା, କ'ଣ ନେବା ଆମେ ବିଇ ବାହୁକୁ, ତାହେଲେ କ'ଣ ହେବ? ବିଇକୁ ବାହୁକୁ ନିଆଯାଉ। ଏଠାରେ ଆମର ଜି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ କ'ଣ ହେବ? ହେଲେ ବିଇ ଦେଖ, ବି କେମିତି ଅଛି? ଏ ହେଲା ବି, ହେଲା ବି, ହେଲା ଇ ହେଲା। ଏଇଟା କ'ଣ ଅଛି? ଟୁ ୱାନ୍। ବିର ସ୍ଥାନାଙ୍କ ଅଛି ଏକ୍ସ ଟୁ ୱାଇ ଟୁ, ଇର ସ୍ଥାନାଙ୍କ ଅଛି ଆମେ ବାହାର କରୁଛୁ କେତେ? X one plus x three by two, y one plus y three by two। ତାହେଲେ ଏକ୍ସ ସ୍ଥାନ ଫର୍ମୁଲା କ'ଣ? ଫର୍ମୁଲା ହେଲା ଏକ୍ସ ଇକ୍ୱାଲ୍ ଟୁ କେତେ? ଏମ୍ ଏକ୍ସ ଟୁ। ଏମ୍ କେତେ? ଏମ୍ ହେଲା ଟୁ, ଏଇଟା ହେଲା ଏମ୍ ଏନ୍। ଏଠି କିନ୍ତୁ ଏମ୍ ଏନ୍ ଅଛି, ଏଠି ମଧ୍ୟ ଏମ୍ ହେଲା ଟୁ, ଏନ୍ ହେଲା one। M x two, two into x two means ଯେଉଁ ଲାଷ୍ଟ ଯେ ସେକେଣ୍ଡ ତାର ଏକ୍ସ ସ୍ଥାନାଙ୍କ। ଇର ଏକ୍ସ ସ୍ଥାନାଙ୍କ କେତେ? ଇର ଏକ୍ସ ସ୍ଥାନାଙ୍କ ବାହାରୁଛି ଆମର x one plus x three by two, x one plus x three by two plus n y one, ଆରେ ଏନ୍ ଏକ୍ସ ୱାନ୍। ଏନ୍ କେତେ? ଏନ୍ ହେଲା ୱାନ୍, ୱାନ୍ ଇଣ୍ଟୁ ଏକ୍ସ ୱାନ୍ କେତେ? ମିନ୍ସ ଏଇ ଫାର୍ଷ୍ଟଟା, ଏଇ ବିର ସ୍ଥାନାଙ୍କ, ଏକ୍ସ ସ୍ଥାନାଙ୍କ କେତେ? X two divide by m plus n three, two plus one କେତେ? ଥ୍ରୀ। ଟୁ ଟୁ କ୍ୟାନସେଲ୍, ତ କେତେ ରହିଲା? X one plus x three plus କ'ଣ one x two means x two, x one plus x three plus x two ବା କ'ଣ ଲେଖିଥିବି ମୁଁ? ଏକ୍ସ ୱାନ୍ ପ୍ଲସ୍ ସଜେଇ ଲେଖିଲେ x two plus x three by three। Okay guys, then y କେତେ ହେବ? ୱାଇ ଇକ୍ୱାଲ୍ ସେମିତି ସେଇ ଫର୍ମୁଲା, ଏମ୍ ୱାଇ ଟୁ। ଏମ୍ କେତେ? ଏମ୍ ହେଲା ଟୁ, ୱାଇ ଟୁ ମିନ୍ସ ଏଇ ସେକେଣ୍ଡରେ ୱାଇ ସ୍ଥାନାଙ୍କ କେତେ? ସେକେଣ୍ଡ ୱାଇ ସ୍ଥାନାଙ୍କ ହେଲା y one plus y three by two, y one plus y three by two plus n y one। N କେତେ? ଏନ୍ ହେଲା ୱାନ୍, ଏନ୍ ୱାଇ ୱାନ୍ କେତେ? ମିନ୍ସ ଏଇ ବି ପଏଣ୍ଟର ୱାଇ ସ୍ଥାନାଙ୍କ କେତେ? Y two divide by m plus n, 2 plus 1 କେତେ? 3। 2 2 କ୍ୟାନସେଲ୍ ହେଲା, ତ y one plus y three, one into y two କେତେ? Y two by three. ତାକୁ କେମିତି ଲେଖିପାରିବା? Y one plus y two plus y three by three, same ଆସିଲା। ଯଦି ଆମେ ଏ ବିକୁ ନେଇ କରୁଛେ ମଧ୍ୟ ଏଇ ଜି ପଏଣ୍ଟ ସ୍ଥାନାଙ୍କ ଆମର ସେମ୍ ଆସିଲା, ଏଫ୍ ସିକୁ ନେଉଛେ ମଧ୍ୟ ଜି ସ୍ଥାନାଙ୍କ ଆମର ସେମ୍ ଆସିଲା, ବିକୁ ନେଉଛେ ମଧ୍ୟ ଜି ସ୍ଥାନାଙ୍କ ଆମର ସେମ୍ ଆସିଲା। ତା ଅର୍ଥ ଏଇ ପଏଣ୍ଟଟା ଆମର କ'ଣ ହେଉଛି? ଆମର ଏଇ ପଏଣ୍ଟଟା ସମସ୍ତେ ଛେଦ ହେଉଛନ୍ତି, ଏଇ ପଏଣ୍ଟ ଆସି ସମସ୍ତେ ଆମର ଛେଦ ହେଉଛନ୍ତି। ବୁଝିପାରିଲ ନା ନାହିଁ? ଯଦି ମୁଁ କହିବି ଗୋଟେ ଏକ୍ଜାମ୍ପଲ୍, ମନେକର ଗ୍ରାଫ୍ ଅଛି, ଯଦି ଗୋଟେ କ'ଣ ଅଛି ଆମର, ଏତିକି ବୁଝିଲ? ଯଦି ଗୋଟେ ଏକ୍ଜାମ୍ପଲ୍ କହିବି ତ ଗ୍ରାଫ୍ ଅଛି, ଯଦି ଏମିତି ଗୋଟେ ଗ୍ରାଫ୍ ଅଛି, ସପୋଜ ହେଲା 1, ଏଇଟା 2, ଏଇଟା 3, ଏଇଟା 1, ଏଇଟା 2 ହେଲା ଏମିତି। ଯଦି ମୁଁ କହିବି ଏଇ ପଏଣ୍ଟଟା ଗୋଟେ, ଏଇ ପଏଣ୍ଟଟା କେତେ? ଏଇ ପଏଣ୍ଟ ହେଲା 1 1। ଏଇ ପଏଣ୍ଟଟା କେତେ ହେଲା ଆମର? 1 1। ମିନ୍ସ ଏଇ ପଏଣ୍ଟ ଏକ୍ସ ହେଲା 1, ୱାଇ ହେଲା ମଧ୍ୟ 1। ହେଲେ ଏଇ ପଏଣ୍ଟ କ'ଣ ଆମର ଯେଉଁ ସପୋଜ ଏଇ ପଏଣ୍ଟ ପି ଅଛି, ଏଇ ପି ପଏଣ୍ଟ ସ୍ଥାନ କେତେ ହେଲା? 1 1। ଯଦି ସବୁ ଯାହା ପଏଣ୍ଟ ଆସି କ'ଣ ହେଉଛି ଆମର, ଯେମିତି ଗୋଟେ ତ୍ରିଭୁଜର ଯଦି ଏଇ ପଏଣ୍ଟ ଆସି ଆମର ଏଇଠି ଛେଦ ହେଲା, ଯଦି ଏଇଟା ବାହୁ ମଧ୍ୟ ଆସିଲା ଏଇଠି ଛେଦ ହେଲା, ଏଇଠି ମଧ୍ୟ ବାହୁ ଆସି ଗୋଟେ ଏଇଠି ଛେଦ ହେଲା, ମିନ୍ସ ସବୁ ଯାକ କ'ଣ ଆମର ତ ଯିଏ ଛେଦ ହେଉଛି ହଉ, ମିନ୍ସ ଯଦି ଆମର ଏଇ ପଏଣ୍ଟ ହେବ ସବୁବେଳେ କେତେ ଆସିବ? 1 1 ଆସିବ ନା? ଯେତେବେଳେ ଆମର ତୁମେ ଏମିତି ବାହାର କର କି ଏମିତି ବାହାର କର କି ଆମର ଏମିତି ବାହାର କର, ଯେମିତି ବାହାର କର ଏଇ ପଏଣ୍ଟଟା ମିନ୍ସ ଏଇ ସ୍ଥାନାଙ୍କ ସବୁବେଳେ ଆମର ସେମ୍ ଆସିବ, 1 1 ଆଗେ ଆସିବ। ସେମିତି ଆମେ ଏଇଟାକୁ କନସିଡ଼ର କରିନେଲେ, ଆମେ କିଛି ଭ୍ୟାଲୁ ଜାଣିନାହାନ୍ତି, ତେଣୁ ଗୋଟେ ମନେକର x one y one, x two y two ନେଇକି ଏକ୍ସ ଥ୍ରୀ ୱାଇ ଥ୍ରୀ ନେଇକି ଆମେ ବାହାର କଲେ। ତେଣୁକରି ଏଇ ପଏଣ୍ଟ ବାହାର କଲେ, ଏଇ ପଏଣ୍ଟଟା ଆମର ଯେମିତି ଆମେ ଏମିତି ବାହାର କଲେ ମଧ୍ୟ, ଏମିତି ବାହାର କଲେ, ଯେମିତି ବାହାର କଲେ ମଧ୍ୟ ସେଇ ଆମର ସ୍ଥାନାଙ୍କଟା ଆସୁଛି ଏକ୍ସ ୱାନ୍, ଏଇ ଆମର ଏଇ ଦୁଇଟା ଆମର ଆସୁଛି, ଏକ୍ସ ସ୍ଥାନାଙ୍କ ଆସୁଛି ଏଇଟା, ୱାଇ ସ୍ଥାନାଙ୍କ ଆସୁଛି ଏଇଟା। ତାହେଲେ ଲେଖିଦେବ, ତାହେଲେ ଏଇଟା ଗୋଟାକୁ ଆମର କ'ଣ ହେଉଛି? ଏଇଟା ତାହେଲେ ଆମର କ'ଣ ହେଉଛି? ଏଇଟା ଏଠାରେ ଆମେ ପ୍ରମାଣ ହେଇଗଲା ଯେ କ'ଣ ସ୍ଥାନାଙ୍କ ଜ୍ୟାମିତି, ଏଠାରେ ଆମ ସ୍ଥାନାଙ୍କ ଜ୍ୟାମିତି ସାଥେ ପ୍ରମାଣ ହେଲା ଯେ ଯେକୌଣସି ତ୍ରିଭୁଜର ମଧ୍ୟମାତ୍ର ଏକ ବିନ୍ଦୁଗାମୀ, ମଧ୍ୟମାତ୍ର କ'ଣ ହେବ ଆମର ଗୋଟିଏ ବିନ୍ଦୁରେ ଆମର ଛେଦ କରିବେ। ବୁଝିପାରିଲ? ତମର କାମ ହେଲା କ'ଣ? ଏଇଟା ହେଲା ଗୋଟେ ଥିଓରି ଟାଇପ୍ର ହେଲା, ଏଇଟା ତମର ଉଦାହରଣ ଦେଇନି ବା ବହିଟା ଆମର ଯେଉଁ କନସେପ୍ଟ ଦେଇନି, ଏଇଟା ଆମର ଆଗକୁ ଯାହା ବି କୋଶ୍ଚିନ୍ କରିବା ଏଇ ଫର୍ମୁଲା ୟୁଜ୍ କରି କରିବା, ଆଉ ଆମେ ଏତେ କରିବା ନାହିଁ। ଏଇଟା ଆମେ ପ୍ରମାଣ କରିଦେଲେ ଯେ ଏକ୍ସର ଫର୍ମୁଲା କ'ଣ ହେବ ସବୁବେଳେ, ଏକ୍ସର ଫର୍ମୁଲା ଏଇଟା ହେବ, ୱାଇର ଫର୍ମୁଲା ଆମର ଏଇଟା ହେବ। ଏଇଟା ମନେ ରଖିବାକୁ ପଡ଼ିବ, ତୁମେ ଖାତା ଲେଖିଦିଅ, ଏଇଟା ମନେ ରଖିବାକୁ ପଡ଼ିବ ତୁମକୁ, ହେଲା। ଆଉ ତୁମେ ଏତେ ସବୁବେଳେ ବାହାର କରିନି, ଏଇଟା ଆମ ପ୍ରୁଫ୍ ସହ ମୁଁ ଦେଖେଇଦେଲି ମୁଁ। ହେଲେ କ'ଣ ମନେ ରଖିବ ତୁମେ? ସବୁ ଯଦି କୋଶ୍ଚିନ୍ ପଚାରିଲା, ଏଇଟା ମୁଁ ଇରେଜ୍ କରିଦେଉଛି। ଏଇଟା ଆମର 11 ନମ୍ବର ସରିଲା। ଯଦି କ'ଣ ହେବ, ଯଦି ଗୋଟେ ତ୍ରିଭୁଜ ଅଛି, ଏ ସ୍ଥାନାଙ୍କ ଅଛି, ବି ସ୍ଥାନାଙ୍କ ଅଛି, ସି ସ୍ଥାନାଙ୍କ ଅଛି, ହେଲା। ଏ ସ୍ଥାନାଙ୍କ ଆମର 2 3 ଅଛି, ବି ସ୍ଥାନାଙ୍କ ଆମର 3 2 ଅଛି, ଆଉ ସି ସ୍ଥାନାଙ୍କ ମଧ୍ୟ 4 ମାଇନସ୍ 4 5 ଅଛି ମନେକର ସପୋଜ, ହେଲା, ଏମିତି ଅଛି। ସେ କହିବ ଏଇ ପଏଣ୍ଟ ଭରକେନ୍ଦ୍ରର, ଭରକେନ୍ଦ୍ର ମିନ୍ସ କ'ଣ? ଯେଉଁ ତିନିଟା ଯାକ ଯେଉଁଠି ଛେଦ ହେଲା ସେଇଟା ହେଲା ଭରକେନ୍ଦ୍ର। ମିନ୍ସ ଏଇଟା କ'ଣ ଆମର ଭରକେନ୍ଦ୍ର। ଏଇ ଭରକେନ୍ଦ୍ରର ମାନେ ଏଇଟା ହେଲା ଇ, ଆର ସ୍ଥାନାଙ୍କ ମିନ୍ସ ଏଇଟା ସପୋଜ ଏକ୍ସ ୱାଇ ମିନ୍ସ ଆର ସ୍ଥାନାଙ୍କ କେତେ ହେବ? ତମେ ଆଉ ଏତେ ଆଉ କରିବନି, ତମେ ଡାଇରେକ୍ଟ ଫର୍ମୁଲା କ'ଣ, ଭରକେନ୍ଦ୍ର ଫର୍ମୁଲା କ'ଣ ଆସିଲା ଏଇ ଜି ପଏଣ୍ଟର, ଏ ଜି ପଏଣ୍ଟର ସ୍ଥାନାଙ୍କ କେତେ ଆମର ଏକ୍ସ ୱାଇ, ଏକ୍ସ ଫର୍ମୁଲା କ'ଣ ଆସିଲା? ଏକ୍ସ ଇକ୍ୱାଲ୍ ଆସିଲା x one plus x two plus x three by three ଆସିଲା। ଆଉ ୱାଇ ପଏଣ୍ଟ ସ୍ଥାନାଙ୍କ ଆସିଲା y one plus y two plus y three by three। ତମେ ଡାଇରେକ୍ଟ କ'ଣ କରିବ ଦେଖିବ, ଏଇ ତିନିଟା ପଏଣ୍ଟ ଏକ୍ସ ସ୍ଥାନ କିଏ? ଏ ପଏଣ୍ଟ ଏକ୍ସ ସ୍ଥାନ ଗଲା 2, ତ କ'ଣ ହେବ? ଏଇଟା ହେଲା x one 2 plus x two କିଏ? ବି ପଏଣ୍ଟ ଏକ୍ସ ସ୍ଥାନ କେତେ? 3, ସେଟା ହେଲା x two plus C point x ସ୍ଥାନ କେତେ ଆମର? 4। ମିନ୍ସ ଏକ୍ସ ଏଇଟା ହେଲା ଏକ୍ସ ୱାନ୍, ଏଇଟା ଏକ୍ସ, ଏଇଟା x one y one, x two y two, x three y three, means ଏଇଟା ହେଲା ଏକ୍ସ ୱାନ୍, ଏଇଟା ଏକ୍ସ ଟୁ, ଏଇଟା ୱାଇ ଟୁ, ଏକ୍ସ ଥ୍ରୀ। ହେଲେ 2 3 ଏଇଟା କେତେ? 4 ବାଇ କେତେ? 3 ଅଛି। 2 3 କେତେ? 5, 5 ପ୍ଲସ୍ 4 କେତେ? 9, 9 ବାଇ 3, ତ କେତେ? 3 1 3 ତିରିକି। ତ ଏକ୍ସ ସ୍ଥାନାଙ୍କ ବା ଇ ପଏଣ୍ଟ ଏକ୍ସ ସ୍ଥାନାଙ୍କ କେତେ ହେବ ଏଠି? 3 ହେବ। ସେମିତି ୱାଇ ସ୍ଥାନାଙ୍କ କେତେ? ୱାଇ ସବୁ ଯାକ ମିଶେଇ ଦେବ, 3 ପ୍ଲସ୍ 2 5, 5 5 10, କେତେ ହେବ? 10 ବାଇ 3। ୱାଇ ସ୍ଥାନ କେତେ ହେବ ଏଠି? 10 ବାଇ 3। ହେଲା, ସେମିତି ତୁମେ କରିବ, ଆଉ ଏତେ ଆଉ କରିବନି। ଡାଇରେକ୍ଟ ମନେ ରଖ, ଏକ୍ସ ସ୍ଥାନାଙ୍କ ସେଣ୍ଟ୍ରୋଏଡ଼ ମାନେ ଭର କେନ୍ଦ୍ର ଫର୍ମୁଲା ହେବ କ'ଣ ଏଇଟା, ଆଉ ଏକ୍ସ ସ୍ଥାନାଙ୍କ ହେବ ଏଇଟା, ୱାଇ ସ୍ଥାନାଙ୍କ ହେବ ଏଇଟା। ଡାଇରେକ୍ଟ ମନେ ରଖ, ହେଲା। ଏଇଟା ପୁରା ଭେରି ଇମ୍ପୋର୍ଟାଣ୍ଟ ନମ୍ବରଟା, ଆକୁ ନେଇକି ଆଉ 4ଟା ନମ୍ବର ଆମର ଏଇଭଳିଆ ହେବ, ହେଲା। ଏଇଟା କିନ୍ତୁ ତୁମର ଯେଉଁ ବହି ଲେଖିଛନ୍ତି, ଏଇଟା ଆମର କନସେପ୍ଟ ଲେଖିବା କଥା, ଏଇଠି ଦେଇଦେଇଛନ୍ତି। ଦେଖ, ମୁଁ ଲେଖିଦେଉଛି, ଯଦି ଆମର କ'ଣ ସେଣ୍ଟ୍ରୋଏଡ଼ ବା ଭର କେନ୍ଦ୍ର ଫର୍ମୁଲା ସବୁବେଳେ କ'ଣ ହେବ? X one plus x two plus x three by three। ଆଉ ୱାଇର ସ୍ଥାନ କ'ଣ ହେବ? Y one y two plus y three by three, ହେଲା। ଯଦି ଏମିତି ଆମ ତ୍ରିଭୁଜଟା ଅଛି, ଏଇ ପଏଣ୍ଟର ଆମର ସ୍ଥାନାଙ୍କ ମାନେ ଏଇ ପଏଣ୍ଟ ହେଲା G R X Y, X ହେଲା ଏଇ ଫର୍ମୁଲା, ୱାଇ ହେଲା ଏଇ formula, x one x two x three କ'ଣ ଆମର ଏଇ ତିନିଟା ପଏଣ୍ଟ ମାନଙ୍କର। ଏଇଟା ଆମର ବହି ଖାତା ଲେଖିଦିଅ। ଯଦି ଏର ସ୍ଥାନାଙ୍କ କ'ଣ ଅଛି? ଏକ୍ସ ୱାନ୍ ୱାଇ ୱାନ୍ ଅଛି, ବିର ସ୍ଥାନାଙ୍କ ଯଦି କ'ଣ ଏକ୍ସ ଟୁ ୱାଇ ଟୁ ଅଛି, ସିର ସ୍ଥାନାଙ୍କ ଏକ୍ସ ଥ୍ରୀ ୱାଇ ଥ୍ରୀ ଅଛି। ଏଇଟା ଖାତା ସମସ୍ତେ ଲେଖ। ତାହେଲେ ଏଇ ଜି ପଏଣ୍ଟ ସ୍ଥାନାଙ୍କ ଏକ୍ସ ହେବ ଏଇଟା, ୱାଇ ହେବ ଏଇଟା। ଖାତା ସମସ୍ତେ ଲେଖିବା ବାଧ୍ୟ। ଦେଖ, 12 ନମ୍ବର ଏଇଟା ବୁଝିଲ। 12 ନମ୍ବର ଆକୁ ନେଇ ବେସ୍ କରି କୋଶ୍ଚିନ୍ ଅଛି। କ'ଣ ଅଛି ଦେଖ, ଲେଖା ଅଛି ଏଚ୍ ଫାଇଭ୍ ଗୋଟେ ବିନ୍ଦୁ ଅଛି, ମାଇନସ୍ ଫୋର୍ କେ ଗୋଟେ ବିନ୍ଦୁ ଅଛି, ଏଇଟ୍ ନାଇନ୍ ଗୋଟେ ବିନ୍ଦୁ ଅଛି। ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ର ସ୍ଥାନାଙ୍କ ମାଇନସ୍ ଟୁ ସିକ୍ସ ହେଲେ ଏଚ୍ ଓ କେ କେତେ? ସେ ଗୋଟେ ତ୍ରିଭୁଜ ଦେଇଦେଲା, ହେଲା। ସପୋଜ ଏଇଟା ଏର ସ୍ଥାନାଙ୍କ ହେଲା ଏଚ୍ ଫାଇଭ୍, ବିର ସ୍ଥାନାଙ୍କ କେତେ ହେଲା? ବି ମାଇନସ୍ ଫୋର୍ କେ, ସିର ସ୍ଥାନାଙ୍କ କେତେ? ଏଇଟ୍ ନାଇନ୍। ଆଉ କ'ଣ ଦେଲା? ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ର ହେଲେ ଏହାର ଭରକେନ୍ଦ୍ର କେମିତି ତିଆରି ହେବ? ଏଇଟା ଏଡି ହେଲା, ଏମିତି ହେଲେ ଏଇଟା ମନ ଏଡି, ଏଇଟା ଇ, ଏଇଟା ଏଫ, ଏଇଟା ମନ ଜି। ଆଉ ହେଲା ଏଇ ପଏଣ୍ଟ ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ମାଇନସ୍ ଟୁ ସିକ୍ସ ମିନ୍ସ ଏଇ ଜି ପଏଣ୍ଟର ଏଇ ଜିଟା ଦେଇଦେଇଛି କ'ଣ ଆମର ମାଇନସ୍ ଟୁ ସିକ୍ସ। ତା ଅର୍ଥ ଆମକୁ କ'ଣ ଦେଇଛି? ଭର କେନ୍ଦ୍ର ଆମକୁ ଦେଇଦେଇଛି। ପଚାରିଲା ଏଇ ଏଚ୍ କେତେ, କେ କେତେ। ଦେଖ, ଆମେ ଯେତେବେଳେ ଦେଖିଦେବ, ଆମେ ଜାଣିଛୁ ଯେ ତ୍ରିଭୁଜର ଭର କେନ୍ଦ୍ରର ଏକ୍ସ ସ୍ଥାନାଙ୍କ ହେଲା, ଏକ୍ସ ହେଲା କେତେ? X one plus x two plus x three by କେତେ? ଥ୍ରୀ। ହେଲେ ଏକ୍ସ କେତେ? ଏକ୍ସ ଆମକୁ ଅଲରେଡ଼ି ଦେଇଦେଇଛି, ଏକ୍ସ ହେଲା ମାଇନସ୍ ଟୁ ସିକ୍ସ। ଏକ୍ସଟା କ'ଣ କି ଆମର ଏକ୍ସ ୱାଇ ହେଲା ତ୍ରିଭୁଜର ଭର କେନ୍ଦ୍ର, ହେଲା। ଏକ୍ସ ୱାଇ ତ୍ରିଭୁଜ ଭର କେନ୍ଦ୍ର, ଏକ୍ସ ସ୍ଥାନାଙ୍କ ମାଇନସ୍ ଟୁ ଆଉ ଏଇଟା ହେଲା ସିକ୍ସ। ତ ଏକ୍ସ ସ୍ଥାନାଙ୍କ କେତେ ଦେଇଛି? ମାଇନସ୍ ଟୁ। ଏକ୍ସ ୱାନ୍ କେତେ ଦେଇଛି? ଏଚ୍ ପ୍ଲସ୍ ଏକ୍ସ ଟୁ କେତେ ଦେଇଛି? Minus four plus x three କେତେ ଦେଇଛି? ଏଇଟ୍। ଡିଭାଇଡ଼ ବାଇ କେତେ? ଥ୍ରୀ। ତ ମାଇନସ୍ ଟୁ ଇଣ୍ଟୁ ଥ୍ରୀ କେତେ ହେବ? ମାଇନସ୍ ସିକ୍ସ ଇକ୍ୱାଲ୍ କିଛି ନାହିଁ, ୱାନ୍ ଅଛି। ଦେଖ, ଏଇଟା ମୁଁ ଏଇଟାକୁ ଗୁଣ ପ୍ରଥମେ ଗୁଣ ଦେଉଛି। ତ ଏଇଟା କେତେ? ଏଚ୍ ପ୍ଲସ୍ ପ୍ଲସ୍ ଲେଖନ୍ତୁ, ଏଇଟା ପ୍ଲସ୍ ମାଇନସ୍ କେତେ ହେବ? ମାଇନସ୍ ଫୋର୍ ପ୍ଲସ୍ ଏଇଟା କେତେ? Eight. Minus two into three କେତେ ହେବ? Minus six. H minus four plus ଏଠି କେତେ ହେବ? Plus four equal to minus six. ତ ଏଚ୍ ଇକ୍ୱାଲ୍ କେତେ ହେବ? ମାଇନସ୍ ସିକ୍ସ। ଏଚ୍ରେ ଯଦି ରାଇଟ୍ କରିବ କ'ଣ ହେବ? ମାଇନସ୍ ଫୋର୍। ତ six minus six minus four ହେଇଯିବ ମାଇନସ୍ ଟେନ୍। ଏଇଟା ହେଲା ଆମର କେତେ? ଏଇଟା ଏଚ୍ ବାହାରିଲା। ଏମିତି କେ କେତେ ହେବ? ଫର୍ମୁଲା ୱାଇ ଇକ୍ୱାଲ୍ ଫର୍ମୁଲା କ'ଣ? Y one plus y two plus y three by three. ହେଲେ ୱାଇ କେତେ? ୱାଇ ହେଲା six equal to y one କେତେ? ଫାଇଭ୍ ପ୍ଲସ୍ ୱାଇ ଟୁ କେତେ? କେ ପ୍ଲସ୍ ୱାଇ ଥ୍ରୀ କେତେ? ନାଇନ୍ ଡିଭାଇଡ଼ ବାଇ ଥ୍ରୀ। ତ ଏଠି କ'ଣ ହେବ? ଏଇଟାକୁ ଏଇଟା ଗୁଣା ହେବ, ଏଠି କିଛି ନାହିଁ, ଏଠି ଏକ ଅଛି ଗୁଣି ଦେଲି। ତ ଏଠି କ'ଣ ହେବ? କେ ଫାଇଭ୍ ପ୍ଲସ୍ ନାଇନ୍ କେତେ ହେବ? 14 ଇକ୍ୱାଲ୍ ଟୁ ଛଅ ଇଣ୍ଟୁ ଥ୍ରୀ କେତେ ହେବ? 18। ତ କେ କେତେ ହେବ? 18। ଏଇଟା ରାଇଟ୍ କ'ଣ ମାଇନସ୍ ହେଇଯିବ, ମାଇନସ୍ 14। 18 ମାଇନସ୍ 14 ଇକ୍ୱାଲ୍ ଟୁ ଚାରି। କେତେ ହେବ? ଚାରି। ତ ଏକ୍ସ ବାଲା କେତେ ବା ହରି କେ ବାହାରିଲା କେତେ? ଚାରି। ଆଉ ଏଚ୍ ବାଲା କେତେ? ମାଇନସ୍ ଟେନ୍। ଏବେ ସରିଲା କେତେ ନମ୍ବର? 12 ନମ୍ବର। ଦେଖିବା ଆମେ 13 ନମ୍ବର। ହେଲେ ଏବେ ଦେଖିବା କେତେ ନମ୍ବର ଆମେ 13 ନମ୍ବର, 14 ନମ୍ବର। ସେଇ ଆମର ଏଇ ଫର୍ମୁଲା ଉପରେ ବେସ୍ କରି କୋଶ୍ଚିନ୍। ଦେଖ, ଲେଖା ହେଇଛି ତ୍ରିଭୁଜ ଏବିସିର ଭର କେନ୍ଦ୍ର ହେଲା, ଭର କେନ୍ଦ୍ର ସ୍ଥାନାଙ୍କ ହେଲା ୱାନ୍ ୱାନ୍। ତ୍ରିଭୁଜ ଗୋଟେ ଅଛି ଏ ବି ସି, ଏଇ ଭର କେନ୍ଦ୍ର ସ୍ଥାନାଙ୍କ ମିନ୍ସ ଏଇ ପଏଣ୍ଟ ହେଲା ଜି ସପୋଜ, ଏହାର ସ୍ଥାନାଙ୍କ କେତେ ଦେଇଛି? One one. ହେଲେ ଏ ସ୍ଥାନାଙ୍କ ଦେଇଛି କେତେ? Three minus four. ବି ସ୍ଥାନାଙ୍କ କେତେ ଦେଇଛି? ମାଇନସ୍ ଫୋର୍ ସେଭେନ୍। ହେଲେ ସି ବିନ୍ଦୁ ସ୍ଥାନାଙ୍କ ମିନ୍ସ ଏଇ ବିନ୍ଦୁ ସ୍ଥାନାଙ୍କ କେତେ ଆମର ବାହାର କର। ସପୋଜ ହେଲା କେତେ ଆମର? ଏକ୍ସ ଥ୍ରୀ ୱାଇ ଥ୍ରୀ। ଆମେ ଜାଣିଛେ କ'ଣ ଆମର ଏଇଟା ହେଲା x y, x one y one, x two y two, x three y three। ଏଇ ଜିଟା ହେଲା କ'ଣ ଆମର ଏକ୍ସ ୱାଇ ହେଲା, ଆମକୁ ଏକ୍ସ ୱାଇ ଦେଇଦେଇଛି। ଫର୍ମୁଲା କ'ଣ ଆମର? ଫର୍ମୁଲା ହେଲା ଏକ୍ସ ଇକ୍ୱାଲ୍ ଟୁ କ'ଣ x one plus x two plus x three by three। ଏଇ ଏକ୍ସ ପଏଣ୍ଟଟା ଆମର ମିନ୍ସ ଏଇ ଏକ୍ସ ସ୍ଥାନାଙ୍କଟା ଫର୍ମୁଲା କେମିତି ବାହାର କରାହେଉଥିଲା? ଯେମିତି ଫର୍ମୁଲା କ'ଣ x one plus x two plus x three by three। ହେଲେ ଏକ୍ସ ଆମକୁ ଦେଇଦେଇଛି, ଏକ୍ସ କେତେ ଦେଇଛି? ଏକ୍ସ ଆମକୁ ଦେଇଛି ୱାନ୍। ତ one equal to x one କେତେ? ଏକ୍ସ ୱାନ୍ ହେଲା ଥ୍ରୀ ପ୍ଲସ୍ ଏକ୍ସ ଟୁ କେତେ? ଏକ୍ସ ଟୁ ହେଲା ମାଇନସ୍ ଫୋର୍ ପ୍ଲସ୍ ଏକ୍ସ ଥ୍ରୀ କେତେ ହେଲା? ଏକ୍ସ ଥ୍ରୀ ଆମକୁ ଦେଇନି, ଏକ୍ସ ଥ୍ରୀ ତ ଆମେ ବାହାର କରିବା। ଆଉ ଆମେ ସି ପଏଣ୍ଟ ସ୍ଥାନ ବାହାର କରିବା। ସି ପଏଣ୍ଟ ସ୍ଥାନାଙ୍କ ଏକ୍ସ ଥ୍ରୀ ୱାଇ ଥ୍ରୀ ଆମେ ବାହାର କରିବା। ଏଇଟା ଆମର କେତେ ହେବ ବାହାର କରିବା। ହେଲେ ଥ୍ରୀ କେ ବାଇ ଥ୍ରୀ ଲେଖିଦେବ। ଏଠି କିଛି ନାହିଁ, ମିନ୍ସ ୱାନ୍ ଅଛି, କ'ଣ ବଜ୍ର ଗୁଣନ ହେଇଗଲା। ଏଇଟାକୁ ଏଇଟା ଗୁଣି ଦିଅ ତ କେତେ ହେବ? ଏଇଟା ଦେଖ, three plus minus minus four plus କେତେ ଏକ୍ସ ଥ୍ରୀ। ଏଠି ୱାନ୍ ଗଲେ ଆମର ସେଇ ସେମ୍ ରହିବ, କିଛି ଚେଞ୍ଜ ହେବ ନାହିଁ। ଇକ୍ୱାଲ୍ ଟୁ ଥ୍ରୀ ଇଣ୍ଟୁ ୱାନ୍ ହେଇଯିବ ଥ୍ରୀ। ଥ୍ରୀ ମାଇନସ୍ ଫୋର୍ କେତେ ହେବ? Minus one plus x three equal to three। ତ ଏକ୍ସ ଥ୍ରୀ ଇକ୍ୱାଲ୍ କେତେ ହେବ? ଥ୍ରୀ ମାଇନସ୍ ୱାନ୍ କେତେ ହେବ? ପ୍ଲସ୍ ୱାନ୍ ଇକ୍ୱାଲ୍ ଟୁ ଫୋର୍। ତ ଏକ୍ସ ଥ୍ରୀ ଇକ୍ୱାଲ୍ କେତେ ହେଲା? ଫୋର୍। ଏକ୍ସ ଥ୍ରୀ ବାହାରିଲା ଫୋର୍। ସେମିତି ୱାଇ ଥ୍ରୀ କେତେ ହେବ? ସି ପଏଣ୍ଟ ଏକ୍ସ ସ୍ଥାନ ବାହାରିଲା, ୱାଇ ସ୍ଥାନାଙ୍କ ସେ ଫର୍ମୁଲା ପକାଇଦେବା ଆମେ। Y equal to y one plus y two plus y three divide by three। Y କେତେ? ୱାଇ ହେଲା one equal to y one କେତେ? ୱାଇ ୱାନ୍ ହେଲା ମାଇନସ୍ ଫୋର୍ ପ୍ଲସ୍ ୱାଇ ଟୁ କେତେ? ୱାଇ ଟୁ ହେଲା ସେଭେନ୍, ୱାଇ ଥ୍ରୀ କେତେ ସେଟା ଆମେ ବାହାର କରିବା, ଜାଣିନାହାନ୍ତି, ବାଇ ଥ୍ରୀ। ହେଲେ ଇକ୍ୱାଲ୍ ଟୁ ଏଇଟା କିଛି ନାହିଁ, ମିନ୍ସ ୱାନ୍ ଅଛି। ଲେଖ ଏଇଟା ମାଇନସ୍, ଏଠି ଲେଖ ମାଇନସ୍ ଚାରି ପ୍ଲସ୍ ସେଭେନ୍ କେତେ ହେବ? ପ୍ଲସ୍ ଥ୍ରୀ ପ୍ଲସ୍ କେତେ y three equal to three into one କେତେ ହେବ? ଥ୍ରୀ। ତ ୱାଇ ଥ୍ରୀ କେତେ ହେବ? ଥ୍ରୀ। ଯଦି ରାଇଟ୍କୁ ଯିବ ଥ୍ରୀଟା କ'ଣ ହେବ? Minus three, three minus three ହେବ ଜିରୋ। ତ ସି ପଏଣ୍ଟ ସ୍ଥାନ କେତେ ବାହାରିଲା? ଏକ୍ସ ଥ୍ରୀ କେତେ ବାହାରିଲା, ୱାଇ ଥ୍ରୀ କେତେ ବାହାରିଲା, ମିନ୍ସ ସି ପଏଣ୍ଟ ସ୍ଥାନ କେତେ ବାହାରିଲା? ଏକ୍ସ ଥ୍ରୀ ବାହାରିଲା କେତେ? ଫୋର୍। ୱାଇ ଥ୍ରୀ ବାହାରିଲା କେତେ? ଜିରୋ। ସି ପଏଣ୍ଟ ଏକ୍ସ ସ୍ଥାନ ବାହାରିଲା କେତେ? ଏକ୍ସ ଥ୍ରୀ। ୱାଇ ସ୍ଥାନ ବାହାରିଲା ଜିରୋ। ଏବେ ସରିଲା କେତେ ନମ୍ବର? 13 ନମ୍ବର। ଏବେ ଦେଖିବା ଆମେ 14 ନମ୍ବର। 14 ନମ୍ବର କୋଶ୍ଚିନ୍ କ'ଣ ଲେଖା ହେଇଛି ଦେଖ। ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁର ସ୍ଥାନାଙ୍କ ମାନ ମାଇନସ୍ ଫୋର୍ ୱାନ୍ ଓ ଥ୍ରୀ ମାଇନସ୍ ଫୋର୍ ଏବଂ ୱାନ୍ ଥ୍ରୀ ହେଲେ ଦର୍ଶାଅ ଯେ ଏହାର ଭରକେନ୍ଦ୍ର ମୂଳବିନ୍ଦୁ ଜିରୋ, ମୂଳ ଏହାର ଭରକେନ୍ଦ୍ର ମୂଳବିନ୍ଦୁ ହେବ। ଏ ଦେଇଛି, ବି ଦେଇଛି, ସି ଦେଇଛି। ହେଲା ଭରକେନ୍ଦ୍ର ସପୋଜ ଜି। ଏ କେତେ? ଏ ଦେଇଛି ମାଇନସ୍ ଫୋର୍ ୱାନ୍, ବି ଦେଇଛି କେତେ? ଥ୍ରୀ ମାଇନସ୍ ଫୋର୍ ଏବଂ କେତେ ସି ଦେଇଛି କେତେ? ୱାନ୍ ଥ୍ରୀ ଏତିକି ଦେଇଛି। ସେ କହୁଛି ଜି ପଏଣ୍ଟ ଆମର, ଏ ଯେଉଁ ଜି ପଏଣ୍ଟଟା ଦର୍ଶାଅ ଯେ ଏହା ଭରକେନ୍ଦ୍ର ମୂଳବିନ୍ଦୁ ଜିରୋ ଜିରୋ। ମୂଳବିନ୍ଦୁ ମିନ୍ସ କ'ଣ? ମୂଳବିନ୍ଦୁ ହେଲା ଏଇଟା, ଏଇଟା ଏକ୍ସ, ଏଇଟା ୱାଇ ହେଲା, ଏଇଟା ହେଲା ମୂଳବିନ୍ଦୁ। ମିନ୍ସ ମୂଳବିନ୍ଦୁ ସବୁବେଳେ କ'ଣ? ଏକ୍ସ ହେଲା ଜିରୋ, ୱାଇ ହେଲା ଆମର କ'ଣ? ଜିରୋ। ମିନ୍ସ ତ୍ରିଭୁଜଟା କେମିତି ଥିବ? ତ୍ରିଭୁଜଟା ଆମର ଏମିତି ଆମର ଥିବ, ବୁଝିପାରୁନ ନା? ତ୍ରିଭୁଜଟା ଆମର ଏମିତି ମିନ୍ସ ଏଇ ପଏଣ୍ଟଟା ଆମର କ'ଣ କହୁଛି? ଜିରୋ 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 ପ୍ରମାଣ କର। ମିନ୍ସ ଜିଟା ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରମାଣ କରିବାକୁ ପଡ଼ିବ ଜିଟା ଆମର ଜିରୋ ଜିରୋ ପ୍ରମାଣ କରିବାକୁ ପଡ଼ିବ। ହେଲା, ଦେଖ, ହେଲେ ଏକ୍ସ ଇକ୍ୱାଲ୍ କେତେ? ଜିଟା ଜିରୋ ଜିରୋ ମିନ୍ସ କ'ଣ ଆମର? ଜିଟାର ଆମେ ଯଦି ଏକ୍ସ ୱାଇ ଆମେ ବାହାର କରିଦେବା, ଯଦି ଏକ୍ସ ଜିରୋ ଆସିଲା, ୱାଇ ଜିରୋ ଆସିଲା, ତାହେଲେ ଆମର ପ୍ରମାଣ ହେଇଗଲା ଯେ ଏକ୍ସ ଏଇଟା ଆମର ଜି ପଏଣ୍ଟଟା ମୂଳ ବିନ୍ଦୁରେ ଅଛି ପ୍ରମାଣ ହେଇଗଲା। ଏକ୍ସ କେତେ? ଏକ୍ସ ହେଲା x one plus x two plus x three by three। X କେତେ? ଏକ୍ସ ଆମେ ବାହାର କରିବା। X equal to x one କେତେ? ଏକ୍ସ ୱାନ୍ ହେଲା ମାଇନସ୍ ଫୋର୍, ଏକ୍ସ ଟୁ କେତେ? ଥ୍ରୀ, ଏକ୍ସ ଥ୍ରୀ କେତେ? ୱାନ୍ ବାଇ ଥ୍ରୀ। ଏ ଦେଖ, ଏଠି x equal minus four, three plus one କେତେ? Four by three, minus four plus four ହେଲା zero by three equal to zero। ସେମିତି ୱାଇ କେତେ? ଏ କ'ଣ ଆମର ଏକ୍ସର ମୂଲ୍ୟ ଜିରୋ ବାହାରି ପଡ଼ିଲା। ସେମିତି ୱାଇର ମୂଲ୍ୟ ବାହାର କରିବା। Y equal to y one y two plus y three by three। Y one କେତେ? ୱାନ୍ ପ୍ଲସ୍ ୱାଇ ଟୁ କେତେ? ମାଇନସ୍ ଫୋର୍ ପ୍ଲସ୍ ୱାଇ ଥ୍ରୀ କେତେ? Three by three। One minus plus minus four କେତେ? Plus three by three equal to ଦେଖ, ଏଠି -4 ଅଛି। ଏଇଠି ଦେଖ, +1 +3 କେତେ? +4/3, -4 +4 0/3 ହେଇଯିବ 0। ଏଇଟା ଲେଖିଦେବ। ଅତଏବ ଜି ପଏଣ୍ଟ ସ୍ଥାନାଙ୍କ ମିନ୍ସ ଭର କେନ୍ଦ୍ର ସ୍ଥାନାଙ୍କ ଏକ୍ସ ୱାଇ ଇକ୍ୱାଲ୍ କ'ଣ ବାହାରିଲା ଆମର? 0 0 ବାହାରିଲା। ମିନ୍ସ ଏଠାରେ ପ୍ରମାଣିତ ହେଲା ଯେ ଭର କେନ୍ଦ୍ରଟା ଆମର ମୂଳ ବିନ୍ଦୁରେ ଅବସ୍ଥିତ। ଆଜି ଆମର ସରିଲା କ'ଣ? ଆମେ କ'ଣ ସରିଲା? 11, 12, 13, 14। ଆଜି ପାଇଁ ଏତିକି। ପଢ଼ାପଢ଼ି କର। ଧନ୍ୟବାଦ।